ବର୍ତ୍ତମାନର ସବୁଠୁ ବଡ଼ ଖବର, କୋରାପୁଟ ପୋଲିସର ବଡ଼ ସଫଳତା। କୋରାପୁଟରୁ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ମାଛକୁଣ୍ଡ ପୋଲିସ ଗଞ୍ଜେଇ ମାଫିଆଙ୍କ ଠାରୁ ଜବତ କରିଛି 80 ଲକ୍ଷ ଟଙ୍କାର ଗଞ୍ଜେଇ। ସବୁଠୁ ବଡ଼ ଖବର ଯାହା ରହିଛି, କୋରାପୁଟରୁ ମାଛକୁଣ୍ଡ ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ମାଫିଆଙ୍କ ଠାରୁ ଜବତ କରିଛି 80 ଲକ୍ଷ ଟଙ୍କାର ଗଞ୍ଜେଇ। ଏହା ସହ ଘଟଣାର ଛାନଭିନ ଜାରି ରଖିଛି ପୋଲିସ। ସୂଚନା ଅନୁସାରେ, କୋରାପୁଟ କଣ୍ଟା ଗାଁ ନିକଟ ଜଙ୍ଗଲରେ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ପାଇଁ ପ୍ୟାକିଂ ଚାଲିଥିଲା। ଏହି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଲମତାପୁଟ ପୋଲିସ କଣ୍ଟାଗାଁ ନିକଟ ଜଙ୍ଗଲରେ ଚଢ଼ଉ କରିଥିଲେ। ପ୍ରାୟ 3 ଘଣ୍ଟାର ଅପରେସନ ପରେ ସେଠାରେ 29ଟି ବସ୍ତା ଗଞ୍ଜେଇ ଜବତ କରିଥିବା ବେଳେ ଗଞ୍ଜେଇ ମାଫିଆ ସେଠାରୁ ଚମ୍ପଟ ମାରିଥିଲେ। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ପାଖାପାଖି 80 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିଲା। ଚଳିତ ବର୍ଷ ପ୍ରାୟ 800 ଏକର ଗଞ୍ଜେଇ ଚାଷ ନଷ୍ଟ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ଗଞ୍ଜେଇ ଗଚ୍ଛିତ ଥିବା ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ ଜାରି ରଖିଛି ପୋଲିସ। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।